ଆଜି ଆମେ ଗୋଟେ ନୂଆ ଉପାୟରେ ଚିଙ୍ଗୁଡ଼ି ମାଛକୁ ନେଇ ରେସିପି ବନେଇବା। ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଭାବେ ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ରେସିପିଟି ବହୁତ ଭଲ ଲାଗିବ। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ ରୋଷେଇ ଆରମ୍ଭ କରିବା। ଏଠି ମୁଁ ହାଫ୍ କେଜି ଚିଙ୍ଗୁଡ଼ି ନେଇଛି। ଏହା ମିଡ଼ିୟମ୍ ସାଇଜ୍ର ଅଛି। ଆ ଜାଗାରେ ଆପଣମାନେ ଛୋଟ ଚିଙ୍ଗୁଡ଼ି କିମ୍ବା ବଡ଼ ଚିଙ୍ଗୁଡ଼ି ନେଇ ମଧ୍ୟ ବନେଇ ପାରିବେ। ଏବେ ଚାଲନ୍ତୁ ଏଇ ଚିଙ୍ଗୁଡ଼ିକୁ ପ୍ରଥମେ ସଫା କରିନେବା, ତାପରେ ଆମେ ବନେଇବା। ଏଠି ମୁଁ ଅଳ୍ପ ଚିଙ୍ଗୁଡ଼ି ନେଇଛି। ମୁଁ ଆଜି କିଛି ଟିପ୍ସ ଆପଣମାନଙ୍କ ସହ ସେୟାର କରିବି। ବହୁତ କମ୍ ସମୟରେ ଆମେ ଚିଙ୍ଗୁଡ଼ିକୁ କିପରି ଇଜିଲି ସଫା କରିବା ଦେଖନ୍ତୁ। ଆପଣମାନେ ଜାଣିଛନ୍ତି ଚିଙ୍ଗୁଡ଼ିର ମୁଣ୍ଡରେ ତାର ପାକସ୍ଥଳୀ ଥାଏ, ତେଣୁ ମୁଣ୍ଡକୁ ରଖିବା କିଛି ଦରକାର ନାହିଁ, ଆକୁ ଆମେ ଫିଙ୍ଗିଦେବା। ଏବେ ଆମେ କ'ଣ କରିବା ନା, ଆର ପିଠିର ଶିରାକୁ ଦେଖନ୍ତୁ, ଏହି ମଝିରୁ ଧରିବା, ଆକୁ ଟାଣି ନେବା, ଏହା ଇଜିଲି ବାହାରି ଆସିବ। ତାପରେ ଆମେ ଲାଞ୍ଜକୁ ହାଲକା ହାତରେ ଚିପି ନେବା। ଦେଖନ୍ତୁ, ଏଠି ପୁରା ଖୋଳଟା ଖୋଲିଗଲା। ଏବେ ଆମେ ଉପର ପଟକୁ ଖୋଲିବା, ତେଣୁ ଟିକେ ଟାଣି ନେବା, ୟାକୁ ତଳ ଖୋଳପା ସହ ଖୋଲି ନେବା। ଦେଖନ୍ତୁ କେତେ ଇଜିଲି ଆର ଖୋଳଟା ବି ବାହାରିଗଲା। ଏଠି ପୁରା ବଢ଼ିଆ ଭାବରେ ସଫା ହେଇଗଲା। ମୁଁ ଏହିପରି ଆଉ ଗୋଟେ ଚିଙ୍ଗୁଡ଼ିକୁ ଆପଣମାନଙ୍କୁ ସଫା କରି ଦେଖାଉଛି। ଆପଣମାନେ ଯଦି ଏହିପରି ସଫା କରନ୍ତି, ଇଜିଲି ପୁରା ଖୋଳ ଖୋଲିଯିବ, ବଢ଼ିଆ ଭାବରେ ସଫା ହେଇଯିବ। ଏହାଦ୍ୱାରା ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଏଠି ମୁଁ ସବୁ ମାଛକୁ ସଫା କରିବା ପରେ ଭଲକି ଧୋଇକି ନେଇକି ଆସିଛି। ଏବେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବା, 1/4 ଚାମଚ ଲଙ୍କା ଗୁଣ୍ଡ ଦେବା, ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ସବୁକୁ ଭଲ ଭାବରେ ମିଶାଇ ଦେବା। ଆପଣମାନେ ଆଜିର ମୋର ଏହି ପ୍ରୋସେସ୍ରେ ଥରେ ଚିଙ୍ଗୁଡ଼ି ମାଛକୁ ବନାନ୍ତୁ, ଏତେ ଟେଷ୍ଟି ଲାଗିବ, ଆପଣମାନେ ଖାଇଲା ପରେ ହିଁ ଜାଣିପାରିବେ। ସମସ୍ତଙ୍କୁ ବହୁତ ଭଲ ଲାଗିବ, ତେଣୁ ଭିଡ଼ିଓଟିକୁ ନିଶ୍ଚିତ ଦେଖନ୍ତୁ। ଏଠି ମୁଁ ଭଲ ଭାବରେ ସବୁକୁ ମିଶାଇ ଦେଲି। ଏହାକୁ ନେଇ ଆମେ ଏବେ ଫ୍ରାଏ କରିବା। ପ୍ୟାନ୍ରେ 1 ଚାମଚ ତେଲ ଦେଇଦେବା। ତେଲକୁ ଏହିପରି ସବୁଆଡ଼େ ଲଗେଇଦେବା। ଏବେ ଆମେ ମାଛକୁ ଦେଇଦେବା। ମାଛ ଗୁଡ଼ିକୁ ଏହିପରି ପ୍ରଥମ ଭାବରେ ଭଲକି ମିଶାଇଦେବା। ଏହାଦ୍ୱାରା ମାଛଟା ଆଉ ତଳେ ଆଦୌ ଲାଗିବନି, କାହିଁକିନା ଚିଙ୍ଗୁଡ଼ିରୁ ଅଳ୍ପ ପାଣି ବାହାରିଥାଏ। ଆକୁ ଯଦି ଆମେ ପ୍ରଥମରୁ ଏହିପରି ମିଶାଇ ଦିଅନ୍ତି, ବଢ଼ିଆ ଭାବରେ ଭାଜି ହେଇଯିବ। ଏହିପରି ଭାବରେ ଆମେ ଓଲଟ ପାଲଟ କରିକି ମାଛ ଗୁଡ଼ିକୁ ବନେଇ ନେବା। ଦେଖନ୍ତୁ, ଏଠି ମାଛଟା ଭଲ ଭାବରେ ଭାଜି ହେଇଗଲାଣି। ଆକୁ ଆମେ ବେଶୀ ଲାଲ ହେବା ଯାଏଁ ବା ପୋଡ଼ି ହେବା ଯାଏଁ ଭାଜିବାନି, ନହେଲେ ଚିଙ୍ଗୁଡ଼ିର ଟେଷ୍ଟ ଭଲ ଲାଗିବନି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ମାଛକୁ ଏଇ ପ୍ୟାନ୍ରେ ରହିବାକୁ ଦେବା। ମାଛ ପାଇଁ ଗୋଟେ ମସଲା ବନେଇବା। ତେଣୁ ମୁଁ 7-8 କଲି ରସୁଣ ନେଇଛି, 4ଟା କଞ୍ଚା ଲଙ୍କା ନେଇଛି, 1 ଚାମଚ ଜିରା ନେଇଛି ଏବଂ 1 ବଡ଼ ଚାମଚ ସୋରିଷ ନେଇଛି। ଏଇସବୁକୁ ନେଇ ଆମେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏଠି ମୁଁ କିଛି ଖଟା କମଳା ନେଇଛି। ମାଛ ଆମେ ଏଇ କମଳାକୁ ଦେଇ ବନେଇବା। ଏହି ସିଜିନରେ ବା ଏହି ଶୀତ ଦିନରେ ଆମର ସମସ୍ତଙ୍କ ବାଡ଼ି ବଗିଚାରେ ଏଇ କମଳା ହେଇଥାଏ, ନହେଲେ ମାର୍କେଟରେ ମଧ୍ୟ ଏଇ କମଳା ଇଜିଲି ମିଳିଯାଇଥାଏ। ତେଣୁ ଆପଣମାନଙ୍କୁ ନିଶ୍ଚିତ ମାର୍କେଟରେ ଏଇ କମଳା ମିଳିଯିବ, ନହେଲେ ବାଡ଼ିରୁ ମଧ୍ୟ ମିଳିଯିବ। ଆପଣମାନେ ଯେତେବେଳେ ଆର ୟୁଜ୍ କରିବେ, ସେଇ ସମୟରେ ଆପଣମାନେ କାଟିବେ, ତା ପୂର୍ବରୁ କାଟିକି ରଖିବେନି, ନହେଲେ ଏହା ପିତା ଲାଗିବ। ଏବେ ଆମେ ଆର ଚୋପାକୁ ଖୋଲିବା। ଏଠି ମୁଁ କମଳା କାଟିବାର ଗୋଟେ ଇଜି ପ୍ରୋସେସ୍ କହିବି। ପ୍ରଥମେ ଆର ଡେମ୍ଫ ଭାଗକୁ କାଟିଦେବା। ତାପରେ ଆମେ ଛୁରୀରେ ଏହିପରି 5ରୁ 6ଟା କଟ୍ ଲଗେଇଦେବା। ଆମେ ହାଲକା ହାତରେ କାଟିବା, ଯାହାଦ୍ୱାରା ରସ ବାହାରକୁ ଯିବନି। ତାପରେ ଆମେ ଏଇ କଟ୍କୁ ହାତରେ ଧରି ଖୋଲିଦେବା। ଦେଖନ୍ତୁ କେତେ ଇଜିଲି ଚୋପା ଗୁଡ଼ିକ ବାହାରିଗଲା। ଏଠି ମୁଁ ମାଛ ପାଇଁ 2ଟା କମଳା କାଟିବି। ଆପଣମାନେ ଚୋପାକୁ ଖୋଲିବା ପରେ ଆପଣମାନେ ହାତକୁ ଧୋଇବେ, ନହେଲେ ଏହା ପିତା ମଧ୍ୟ ଲାଗିବ। ଏବେ ହାତକୁ ଧୋଇବା ପରେ ୟାକୁ ଆମେ କାଟିବା, ଏହିପରି ଫାଳ କରିନେବା। ତାପରେ ଆମେ ଇଜିଲି ୟାକୁ ରସ ଖୋଲିଦେବା। ଆମେ ଏଇ ରସକୁ ଦେଇ ମାଛ ବନେଇବା। ଏବେ ଆମେ ରସକୁ ଚିପୁଡ଼ିକି ଏହିପରି ଖୋଲିଦେବା। ଏଠି ମୁଁ ଗୋଟେ ଚା ଛଣା ନେଇଛି, ଆ ଭିତରେ ଦେଇ ଖୋଲିଦେବା। ୟା ଭିତରେ ଯେଉଁ ମଞ୍ଜି ଗୁଡ଼ିକ ଅଛି, ଆକୁ ମଧ୍ୟ ଆମେ ଖୋଲିଦେବା। ଏହିପରି ଭାବରେ ଆମେ ରସ ଗୁଡ଼ିକୁ ବାହାର କରିନେବା। ଏଠି ଦେଖନ୍ତୁ, 2ଟା ଲେମ୍ବୁରେ ମୋର କେତେ ରସ ବାହାରି ଯାଇଛି। ଏତିକି ରସ ଆମର ଆରାମସେ ମାଛ ପାଇଁ ହେଇଯିବ। ଏବେ ଆମେ ଯେଉଁ ସୋରିଷ ମସଲାଟାକୁ ପେଶିକି ରଖିଥିଲେ, ଆ ଭିତରେ ଦେଇଦେବା। ଜାରରେ ମସଲା ଲାଗିଥିଲା, ତେଣୁ ମୁଁ ପାଣି ହାଫ୍ ଗ୍ଲାସ୍ ଦେଇଦେଇଥିଲି, ତାକୁ ଦେଇଦେବା। ଲୁଣ ଆମେ ମାଛରେ ଦେଇଛନ୍ତି, ତେଣୁ ଦେଖିକି ଲୁଣ ଦେବେ। ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେବା। ଆମେ ଆଗରୁ 4ଟା କଞ୍ଚା ଲଙ୍କା ଦେଇଛନ୍ତି, ତେଣୁ ରାଗ ଯେତିକି ଖାଇବେ ସେଇ ଅନୁସାରେ ଲଙ୍କା ଗୁଣ୍ଡ ଦେବେ। ସବୁକୁ ଏବେ ଭଲ ଭାବରେ ମିଶାଇଦେବା। ଆପଣମାନେ ଏଠି ଟିକେ ଅଧିକା ପାଣି ଦେବେ, କାହିଁକିନା ଆମର ସୋରିଷ ମସଲାଟା ଏଇ ପାଣିରେ ହିଁ ସିଝିବ। ଆ ପୂର୍ବରୁ ମୁଁ ରୋହି ମାଛର ଏଇ କମଳା ରସକୁ ଦେଇ ଗୋଟେ ଝୋଳର ତରକାରୀ ବନେଇଛି। ସେ ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି, ତାର ଲିଙ୍କ ମୁଁ ଆପଣମାନଙ୍କୁ ଡିସ୍କ୍ରିପସନରେ ଦେଇଦେବି, ଆପଣମାନେ ଦେଖିପାରିବେ। ଏଠି ତ ଆମର ମାଛଟା ଭଲ ଭାବରେ ହେଇଯାଇଛି। ଆ ଭିତରେ ଆମେ ମସଲାକୁ ଦେଇଦେବା। ଆ ଭିତରେ ଆମେ ଆଉ କିଛି ବି ଦେବାନି, ଆକୁ ଖାଲି ଭଲ ଭାବରେ ଫୁଟେଇବା। ଫୁଟେଇବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେ, ଯାହାଦ୍ୱାରା ତରକାରୀର ଟେଷ୍ଟ ବହୁତ ଭଲ ଆସିବ। ୟାକୁ ଆମେ ମିନିମମ୍ 7ରୁ 8 ମିନିଟ୍ ଏହିପରି ଫୁଟେଇବା। ଏଠି ଦେଖିପାରୁଥିବେ, ମାଛରୁ ପାଣି ସବୁ ଶୁଖି ଆସିଲାଣି। ଯଦି ଆପଣମାନଙ୍କୁ ଏତିକି ଝୋଳ ଦରକାର, ତେବେ ରଖିପାରିବେ। ମୁଁ ଆଉ ଟିକେ ଶୁଖିଲା କରିବି, ତେଣୁ ଆଉ ଟିକେ ଝୋଳ ମାରିବି। ଏଠି ଦେଖିପାରୁଥିବେ, ଆମର ମାଛଟା ବଢ଼ିଆ ଭାବରେ ହେଇଗଲା। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବି। ଏହାକୁ ନେଇ ଆପଣମାନେ ପଖାଳ ଭାତ ସହ ହଉ, ଗରମ ଭାତ ସହ ହେଉ କିମ୍ବା ରୁଟି ସହ ଖାଇପାରିବେ, ବହୁତ ଭଲ ଲାଗିବ। ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିନିଅନ୍ତୁ। ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନେବା ସହ ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ। ଆପଣମାନେ ଘରେ ବନେଇ ଫ୍ୟାମିଲି ସହ ଖାଇ ଏନ୍ଜୟ କରନ୍ତୁ। ଧନ୍ୟବାଦ।